ଶେଷରେ ମତେ ଏଇ କାମ କରିବାକୁ ପଇଲା। ଏ ଘର ଚାକରାଣୀ ପାଇଁ ବୋଉ ମାଙ୍କ ରିଜେକ୍ଟ ଧରିକି ଆସିବ ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକର, ଅର୍ଡର ନ ମାନିଲେ ଘରୁ ବାହାର, ନହେଲେ ବାବୁ କହିବେ ତୁ ଗୋଟେ ଚାକର କୁକୁର। ଏତେ ହବ ମଲା ମଣିଷ ଟେନସନରେ ପଡ଼ିଗଲା, କୋଉ ବାଟରେ ଯିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଆରେ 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 ଆରେ, ଘରଟା କ'ଣ ଏମିତି ସୁନସାନ ଲାଗୁଛି? ଘଟଣା କ'ଣ? ଆରେ ହେଇ, ଏ ଘରର ଚାକରାଣୀ କ'ଣ ଏସି ରୁମରେ ଶୁଅନ୍ତି କି?
କୋଉ କଥା? କିଏ ତମେ?
ମୁଁ ହଉଛି ଅଗାଧୁ, ବୋଉ ମାଙ୍କ ଘରୁ ଆସିଛି।
ଓ ଅଗାଧୁ ଭାଇ, ଆମ ଦେଇଙ୍କ ଘରର ଚାକର।
ହଁ।
କଣ ହେଲା?
ଅଗାଧୁ ଭାଇ କହି ଚାକର କହିବାଟା କ'ଣ ଗୋଟେ ନିହାତି ଦରକାର ଥିଲା? ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ?
ହଁ।
ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଯାହା ପାଖକୁ ପଠେଇଛନ୍ତି, ମୁଁ ହଉଛି ସେଇ ଫୁଲୁରି।
ଆଲାଲାଲାଲାଲାଲାଲା, ତମେ ତାହେଲେ ସେଇ ଫୁଲୁରି ଚାକରାଣୀ?
ଫୁଲୁରି ତ କହିଲ, କଣ ଚାକରାଣୀ କହିବା ନିହାତି ଦରକାର ଥିଲା?
ହେଇ ଦେଖ ଦେଖ, କହିବା ନ କହିବାର ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି କରିପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କ ଘର।
ଆରେ ବାह, ତମେ ତ ଭଲ ଜତି ପକେଇ କଥା କହୁଛ।
ଶୁଣ, କଥାରେ ଜତି ପଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯୋଉ
କଣ?
ଜତି ପଇଲେ ଦେହକୁ ଶାନ୍ତି ଲାଗେ।
ତମେ ଚାକରକୁ ମୁଁ ଚାକରାଣୀ କରିନୁ ନା ତମ ହୃଦୟର ରାଣୀ, କମିଯିବ ତମ ଦେହର ତାତି।
ହଁ? ହଁ।
ଭରସା ରଖ, ଦେବୀ ମୁଁ ତୁମକୁ ଅନେକ ଶାନ୍ତି।
ନା, ତମ କହିବା ଷ୍ଟାଇଲରେ ମୁଁ ଜାଣିପାରୁଛି ତମେ ଦବ ଅନେକ ଶାନ୍ତି, ଜୀବନରେ କରିବନି କାହାକୁ ଅଶାନ୍ତି। ଏ ଏ ଏ ଏ ଏ ଏ, ତମେ ସତ କହୁଛ?
ଏ ଫୁଲରି କୁହେନି ମିଛ।
ତାହେଲେ କେମିତି, କୋଉଠି ମତେ ତାହେଲେ ଶୀଘ୍ର ଶୀଘ୍ର ଚଟା ଚଟ କୁହ।
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ?
ଆଁ?
ବାବୁ ତ ଘରେ ନାହାନ୍ତି, କମ୍ପାନୀକୁ ଯାଇଛନ୍ତି।
ଆଚ୍ଛା। କମ୍ପାନୀ?
ହଁ, ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବା।
ଆଣିଛି ଆଣିଛି, ବୋଉ ମାଙ୍କ ରିଜେକ୍ଟ ଡ୍ରେସ୍ ବଢିଆ ବଢିଆ ବିଭିନ୍ନ ଷ୍ଟାଇଲର ମୁଁ ଆଣିଛି। ପ୍ଲିଜ ତମେ ଖାଲି ମତେ ଗୋଟିଏ କଥା କୁହ, ତମେ ବସିକିରି ଦେଖିବ ନା ଠିଆ ଠିଆରେ ଦେଖିବ?
ନା ନା ନାଇଁ, ମୁଁ ବସିକି ଦେଖିବି।
ତମେ ବସିକିରି ଦେଖିଲେ ମୁଁ ତମକୁ ଠିଆ ଠିଆରେ ଦେଖେଇବି।
ଆସ ଶୀଘ୍ର ଡ୍ରେସ୍ ଦେଖିବା। ମା, କେତେ ସୁନ୍ଦର ଡ୍ରେସ୍।
କେହି ନାହାନ୍ତି, ଆସ, ତମେ ନିରଳାରେ ଦେଖିବ, ଆସ ଆସ।
ଆସ।
ଆସ। ତମେ ଶୀଘ୍ର ଦେଖ, ନହେଲେ ମୁଁ ନା ବାମ୍ଫ ହେଇଯିବି ଲୋ।
ତମେ ଏତିକିରେ ଏମିତି କଣ ଦୁର୍ବଳ ହେଇ ପଡୁଛ?
ଦୁର୍ବଳ କେମିତି ହେବିନି କିରେ? ତମେ ତ କଥା କହୁନ, ଗୋଟାଏ ପରେ ଗୋଟାଏ ଖାଲି କାମ ସର ଛାଡୁଛ। ଦୁର୍ବଳ କଣ, ବଙ୍କା ହେବା ବି ସ୍ୱାଭାବିକ।
ହେଲେ ଆଜି ପରେ ତମେ ଯଦି ମତେ ଠକି ଦିଅ?
ତମକୁ ଠକିବି? ଆରେ ଚାନ୍ସ ନାହିଁ। ଆରେ ସେ ବିଶ୍ୱାସ ଭରସା ଟୋକା ଉପରେ ରଖ।
କେମିତି ବିଶ୍ୱାସ ଭରସା ରଖିବି? ତମେ ତ ସେଠି ରହୁଛ, ମୁଁ ତ ଏଠି ରହୁଛି।
ହଁ, ବ୍ୟସ୍ତ କାହିଁକି ହଉଛ କିରେ? ମୁଁ ମଝିରେ ମଝିରେ ଆସି ଖେଳ କରିଦେବିନି?
ହଁ, କାରଣ ଖାଲି ଖେଳ ହଉଥିବ ନା ସ୍ଥାୟୀ ବ୍ୟବସ୍ଥା କିଛି କରିବ ନା ନାହିଁ?
ଏ ସେ ବ୍ୟବସ୍ଥାକୁ ମାର ବୋଲି। ଏ ତମେ ଯାହା କୁହ, ମୁଁ ଫାଇନାଲ ତମକୁ ବାହା ହେବି। ତମେ ବିଶ୍ୱାସ କର, ତମେ ନାଲି ଆମ୍ବ ଭଳି ଦେଖାଯାଉଛ। ଏଇ ମୁଁ ତମକୁ ବାହା ହେବି, ତମକୁ ମୁଁ କଥା ଦେଲି।
ହଁ ଯେ।
ପୁଣି ଯେ କଣ?
ବାହାଘର ପରେ ଆମେ କଣ ଅଲଗା ଅଲଗା ରହିବା? ତମେ ସେଠି ରହିବ ଆଉ ମୁଁ ଏଠି ରହିବି।
ସେ କଥା କେମିତି ହବ? ଏଇ ଆମ ଦି ଜଣ ଭିତରୁ ଗୋଟେ କାମ କରିବା, କାମ କାମ।
କାମ କରିବା? କଣ କରିବା କହୁନ, କୁହ।
କରିବା?
ହଁ।
ଆମ ଦି ଜଣଙ୍କ ଭିତରୁ ଜଣକୁ ଗୋଟେ ଘର ଛାଡିବାକୁ ହବ।
ଏ ନା।
କଣ କରେଣ୍ଟ ମାଇଲା ନା କଣ?
ନା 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 ନା, ଏ ଘର ଛାଡି ମୁଁ କୁଆଡେ ଯାଇପାରିବି? ନା ନା ନା।
ଆଉ ତାହେଲେ ସେ ଘର ମୁଁ ଛାଡ଼ିଦେବି।
ହଁ, ସେଇଆ କର।
ଶଳା ମାଲଟା ଭଲ ହେଇଛି, କାଇଦା କରିକି ରଖିଦେବି, କିଛି ଦିନ ପେଲି ହେଇଯିବି ଆଉ। ମୁଁ ସିନା ଏଠି ରହିବି, ତମ ବାବୁ କଣ ମତେ ଏଠି ରଖିବେ?
ବାବୁ ନା ରଖନ୍ତୁ, ମୁଁ ତ ରଖିବି ନା, ଅସୁବିଧା କଣ?
ତମେ ରଖିବ?
ହଁ।
ମାନେ?
ମାନେ ହଉଛି ଆମେ ବାହା ହେଇ ଏକାଠି ରହିବା।
ଏ କଣ ଘର ଜଇଆ?
ଧେତ୍, ଘର ଯାଏ କଣ ପାଇଁ?
ଆଉ?
ଶୁଣ, ଆମେ ବାହା ହେଇ ଏକାଠି ରହିବା।
ଆଚ୍ଛା।
ତମେ ବାହାର କୁଆଡେ କାମ କରିବାକୁ।
ଯିବ।
ହଁ।
ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ ଆଉ।
ଆଉ ତାହେଲେ ମୁଁ ଯୋଉଠି ଅଛି ସେଇଠି ରହିକିରି କାମ କଲେ ଅସୁବିଧା କ'ଣ ଅଛି?
ମାନେ?
ତମେ ଗୋଟେ କଥା ଜାଣିଛ ନା?
କୋଉ କଥା?
ଆମ ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି।
ହଁ।
ତେଲ ପଛେ ପଡୁ, ସବୁଦିନ ରାତିରେ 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 ଆସିବି, ରାତିରେ ପଳେଇବା।
ଆଉ ତାହେଲେ ତ ବଢିଆ ହେଲା ଆଉ।
ବଢିଆ କେତେବେଳେ ହେଲା?
କାଇଁ, କଣ ଏମିତି ଅସୁବିଧା ହେଲା ଯେ?
କିରେ, ବାହାଘରଠାରୁ ଆରମ୍ଭ କରିକିରି ରହିବା, ଖାଇବା, ପିଇବା ସବୁ ତ କଥା କଥାକରେ ହେଲା, ହେଲେ ସେଇଟା
କୋଉଟା?
ଏ କଣ ବୁଝିପାରୁନ ଯେ?
ନା, ମୁଁ ବୁଝିପାରୁନି, ମତେ ବୁଝେଇକି କୁହ।
ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ ମୁଁ ଜଳି ପଡି ପାଉଁଶ ହେଇଯିବି।
ହେ ମା, ଏତେ ଉତାଳା! ହଉ ହଉ, ଭିତରକୁ ଆସ। ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଗୋଟିଏ ପରେ ସବୁ ଖୋଲିକି ପିନ୍ଧିବି ଆଉ ତମେ ଦେଖିବ।
ତମେ ତ ଗୋଟାଏ ପରେ ଗୋଟାଏ ଖୋଲିବ, ପିନ୍ଧିବ, ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ମତେ ଥଣ୍ଡା କରିବ?
ସତରେ ତମର ଟିକେ ସର୍ଟ ଅଛି।
ନା, ପିଲାଦିନୁ ମୋ ସ୍ମରଣ ଶକ୍ତି ବହୁତ କମ।
ହଁ, ଶୁଣ।
ଆଁ?
ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାଇଁ?
ରହିବ, ରହିବ।
ହଁ, ସେଇ ଗ୍ୟାପ୍ ତମେ କ୍ୟାଚ୍ କରିବ।
ମୁଁ ଡେଇଁ ପଡ଼ିବି।
କ୍ୟାଚ୍ କରି ମ୍ୟାପ୍ ଦେଖି ନବ। ଆଉ ମ୍ୟାପ୍ ଦେଖି ସାରିଲା ପରେ ହେ, ସବୁ କଥା କଣ ଖୋଲିକିରି କହିବି?
ନା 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 ନା, ଆଉ ଖୋଲିବା ଦରକାର ନାହିଁ, ମୁଁ ଜାଣି ସାରିଲିଣି ତମ ଯୋଜନା ବହୁ ଉପରେ। ଏ ଆଉ ଲେଟ୍ କରନା, ଚାଲ ଯିବା ଆମେ ଦି ଜଣ କାମରେ କାମରେ।
ହଁ, ଆସ।
ଆସ।
ଫୁଲୁରି, ଯା ହଉ, ଭଲ ଭଲ ଶୁଭ ବେଳାରେ ଆସି ପହଞ୍ଚିଗଲି। ବାବୁଙ୍କୁ କହି କଥାଟାକୁ ଫାଇନାଲ କରିଦେବି। ମନ୍ଦିର ଖାଲି ମାଳା ଅଦଳ ବଦଳ। ବାବୁଙ୍କୁ କହି ଆଉଟ୍ ହାଉସରେ ରହି ଆରମ୍ଭ କରିବି ସଂସାର। ଫୁଲୁରି ଜିନିଷ ଖଣ୍ଡେ ହେଇଛି ଏକା, ମରୁଭୂମିରେ କେନାଲ ତିଆରି କରିଦେବ। ଫୁଲୁରି, ଫୁଲୁରି, ଆଲୋ ଫୁଲୁରି, ତୁ ଆସିବୁନି ନା କ'ଣ? ଆଁ? ମୁଁ ବା ଆସିଲିଣି, ଚା ପାଣି ଟିକେ ମିଳିବନି ନା କ'ଣ? ଫୁଲୁରି, ଆ ଆ। ଫୁଲୁରି ହାତରୁ ଚା କପେ ପିଇବ ଯେମିତି ଅମୃତ। ଫୁରକୁଟି ଆଇଁସିନା ବାସନା ଆସିଲା କୋଉଠୁ? ଇଏ ତ ଜର୍ସି ଷେଣ୍ଢ ଦେହର ବାସନା ଭଳିଆ ଲାଗୁଛି। ଏ ମହମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରେ ହଠାତ୍ ଦୁର୍ଗନ୍ଧ ପଶି ଆସିଲା କୋଉଠୁ? ଓହୋ, ଏ ଗ୍ୟାସ୍ ଚୁଲାରେ କ୍ଷୀର ଉତୁରି ପଇଲା କି?
ଗ୍ୟାସରେ ଡ୍ୟାସ୍ ବସି ଯାଇନି, ଡ୍ୟାସକୁ ଜର୍ସି ବାଛୁରୀ ପିଇ ଯାଇଛି।
ଏ ଫୁଲୁରି, ଜର୍ସି ବାଛୁରୀ ଏ ବଙ୍ଗଳା ଭିତରୁ ପଶିଲା କେମିତି?
ଏଇ ଦେଖ, ବଙ୍ଗଳା ଭିତରୁ ହଡ଼ା ବଳଦ ପଶି ଆସୁଛି, ଜର୍ସି ବାଛୁରୀ ଆସିପାରିବନି କଣ ପାଇଁ?
ହେ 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 ଫୁଲୁରି।
କଣ?
ସେ ଜର୍ସି ବାଛୁରୀ ମାଇନା ଉଣ୍ଡିରା?
ବୋବାଲିଆ ଜର୍ସି ଷଣ୍ଢଟା।
ହେ ବୋବାଲିଆ?
ଆଉ ଖାଦ୍ୟ ଦେଖିଲେ ପୁରା ରନ୍ଥି ଦଉଛି।
ଏମିତି କଣ କଥାବାର୍ତ୍ତା କରୁଛୁ ମ?
ହଁ, ଆଉ କେମିତି କହିବି ବା?
ଆଁ?
ତମେ ପରା ଏଇନେ ନିଜେ କହୁଥିଲ।
କଣ?
ସେ ଜର୍ସି ଷଣ୍ଢର ଫୁକୁରିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
ଏ ଗନ୍ଧଟା ନାକରେ ବାଜିଗଲା ବୋଲି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି, ସେ କଥା ଗଣ୍ଠି ପକେଇ ମୋ ସାଙ୍ଗେ ଯୁକ୍ତି ତର କରୁଛୁ।
ଆଚ୍ଛା ଆଚ୍ଛା, ବାବୁ ତ ଘରେ ନାହାନ୍ତି।
ହଁ।
ତମେ କୁଆଡେ ଆସିଛ? ଆରେ, ଇଏ କଣ ହଉଛି?
ତୋ ହାତକୁ କାମୁଡ଼ି ଦେବି।
କାହିଁକି?
ହିଟ୍ ହେଲାଣି ଦିହ।
ମତେ ଚିନ୍ତାରେ ବିଛୁଆତି ଲଗେଇ ଆରେ ଇଏ ବୁଢା।
ଏ ଫୁଲୁରି।
କଣ?
ମୁଁ ବା ତୋରି ପାଖକୁ ଆସିଥିଲି।
ମରି ଯାଉଥିଲେ ମୋ କି ଭାଗ୍ୟ!
ଏ ଭାଗ୍ୟ କଣ, ତୋ ଭାଗ୍ୟ ଦାଉ ଦାଉ ହେଇ ଜଳୁଛି।
କେମିତି ବା?
ଫୁଲୁରି।
ଓ।
ମୁଁ ତତେ ବାହା ହେଇ ସଂସାର କରିବି ବୋଲି ନିଷ୍ପତ୍ତି ନେଇସାରିଛି।
ହଁ।
ବାହାଘର ପରେ ବାସର, ତାପରେ ସଂସାର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର ରାତି କରିବ କଣ ମାହାଲ ମାଣ୍ଡା ବାବା?
ତୁ କିଏ, ଘର ଭିତରୁ ଆସିଲୁ?
କି କଥା କିରେ, ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି? ତା ଛଡ଼ା ପରେ ମତେ ବାବୁଙ୍କ ବାହାରେ ସିନା ଦେଖିଦେଲ, କଣ ଭୁଲିଗଲ ନା ଆଖି ଦୋଷ ଅଛି?
ମନେ ପଡ଼ିଗଲା, ମନେ ପଡ଼ିଗଲା, ତୁ ଆମ ଜ୍ୱାଇବାଙ୍କ ଘର ଚାକର ତ?
ଆଜ୍ଞା, ମୁଁ ନିଜେ।
ମନେ ପଡ଼ିଗଲା।
ହଁ।
ବାପା, ତୁ ଆସିଥିଲୁ କୁଆଡ଼େ?
ଗୋଟେ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଏକାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ କହବେ।
ଏକାନ୍ତ ବ୍ୟକ୍ତିଗତ କାମ ଅନ୍ୟ କାହାକୁ କୁହାଯାଏ।
ହେ, ହେ, ଇଏ ଟୋକା କଣ ଏମିତି କଥାବାର୍ତ୍ତା କରୁଛି? ତୁ କି ଜାଣିଛୁ ମତେ କହିଲୁ?
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ଆଉ ମୋର ପରା ସେଇଟା ବ୍ୟକ୍ତିଗତ କାମ।
ହଁ।
ଆମେ ତ ସାଙ୍ଗ ହେଇକି କରୁଥିଲୁ ନା, ଜାଣିବିନି କେମିତି ଯେ?
ଆମେ ଦିଟା ନା ସାଙ୍ଗ ହେଇକି ମିଶିକିରି ମିଶିକିରି।
ଆରେ ହେ, ତମେ ଦିଟା ଘର ଭିତରେ କଣ କରୁଥିଲ?
କବାଡି ଖେଳୁଥିଲୁ। କବାଡି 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 କବାଡି। କିରେ ହଡ଼ା ବଳଦ, ବୁଝିପାରୁନୁ କବାଡି ଖେଳ? ଇଲୋ ଫୁଲୁରି।
କଣ?
ଏଟା ଚିତପଟାଙ୍ଗ ହେଇକିରି ପଇଲାଣି। ଆ କଥା ବୁଝୁ, ମୁଁ ଯାଉଛି, ଦୁନିଆ କାମ ହେଲା। ଏଥର ଆସିଛି।
ହଉ।
Good bye.
ଏଇ ଏଇ, ଶୁଣ ଶୁଣ, ଏବେ ଆଉ ଡେରି କରିବ ନା ହେଲା।
ଆଉ ଡେରି କଣ? ବାମ୍ଫ ହେଇକିରି ମରିବି ନା କଣ? ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ କଚେ ପୁଅ ବାର।
ଇସ୍।
ଏ ଡାଲି, ମୁଁ ଏଥର ଆସିଛି।
ଓଏ। ହଉ।
ଯିବା ପୂର୍ବରୁ ନେବି ଗୋଟେ ସଟ କୁଣ୍ଢା।
ଏ ଶଳା ଟୋକାଟା ମୋ ମୁଣ୍ଡ ପୁରା କ୍ରିଙ୍ଗ କ୍ରିଙ୍ଗ କରିଦେଲା। ଶଳା ଗାଡ଼ିଟା ଯେତେବେଳେ ହିଟ୍ ହଉଥିଲା, ସେତେବେଳେ ଶଳା ହମ୍ପସ ପଡ଼ିଗଲା। ଫୁଲୁରି, ଫୁଲୁରି।
କଣ?
ଗଲୁ ଚା କପେ ପିଇ ଆଣିବୁ, ମୁଁ ପିଇ ସାରିଲା ପରେ ତୋ ସହିତ କଥାବାର୍ତ୍ତା।
ଚାଟା ଆଣିବି ନା ଛତୁଟା ଆଣିବି?
କଣ?
ନାଇଁ, ମାନେ କଥା କଣ କି, କବାଡି ଖେଳ କଲ ନା, ମୁଁ ପୁରା ହାଲିଆ ହେଇଯାଇଛି।
ହଁ।
ଚା ପିଇବ ନା ଫା ପିଇବ? ଆଉ ଚା ପିଅନି, ମୁହଁରେ ଲାଗିଯିବ।
ଫୁଲୁରି।
ଏ ଶୁକୁରା ବୁଢା, ଛାଡ଼ ମତେ।
ଫୁଲୁରି, ଫୁଲୁରି। ଶଳା ଏମିତି ଶୁଭ ବେଳାରେ ଆସିଦେଲି, ହଠାତ୍ ଧୂମକେତୁଟା ପଶି ଜାଳି ପୋଡ଼ି ଛାରଖାର କରିଦେଲା। ଆବେ ମୁଁ ପଚାରୁଛି, କବାଡ଼ି ଖେଳଟା କଣ?